ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ବିଦେଶୀ ନକଲି ମଦ ଜବତ, ୩ ଗିରଫ। ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯିବା ସହିତ ଦୁଇଟି କାରକୁ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ରାଉରକେଲା ଅବକାରୀ ଅଧିକ୍ଷକ ଝସକେତନ ବହିଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକ୍, ଅବକାରୀ ଇନିସପେକ୍ଟର ମୋହନ ପ୍ରଧାନ, ମୋବାଇଲ ଇନିସପେକ୍ଟର ଦିଲ୍ଲୀପ ନାୟକ, ସବ୍ଇନିସପେକ୍ଟର ଅଜୟ ପ୍ରଧାନ ଏବଂ କନେଷ୍ଟବଳ ରୋହିତ୍ ଜନସନ୍ ଆଜି ସକାଳୁ ସେକ୍ଟର-୧୯ ଝାଡଖଣ୍ଡ ମାର୍କେଟ ନିକଟରେ ଚଢାଉ କରିଥିଲେ। ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଓ ଦେଶୀ ମଦ ଜବତ କରିଥିଲେ। ନକଲି ବିଦେଶୀ ଏବଂ ଦେଶୀ ମଦ ଚାଲାଣ ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ମଦ ଚାଲାଣରେ ବ୍ୟବହୃତ ହେଉଥିବା ଦୁଇଟି କାରକୁ ମଧ୍ୟ ଜବତ କରାଯାଇଛି। ଏହି ନକଲି ମଦ ଝାଡଖଣ୍ଡ ରାଜ୍ୟରୁ ଆସିଥିଲା ବୋଲି ସୂଚନା ମିଳିଛି। ବିରମିତ୍ରପୁର ଚେକ୍ ଗେଟ ଦେଇ କାରରେ ମଦ ଆସି ରାଉରକେଲା ସହରର ବିଭିନ୍ନ ହୋଟେଲ ଏବଂ ଢାବାକୁ ଯୋଗାଣ ହେଉଥିଲା। ଏବେ ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ବାବଦରେ ଲୋକଙ୍କୁ ସଚେତନତା କରାଯାଉଥିବା ବେଳେ ନକଲି ମଦ ଧରପଗଡ଼କୁ ଜୋରଦାର କରାଯାଉଛି ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ଆଜିର ଚଢ଼ାଉରେ ପ୍ରାୟ ୨.୫ ଲକ୍ଷ ଟଙ୍କା ମୂଲ୍ୟର ୨୪୦ ବୋତଲ ବିଦେଶୀ ମଦ ଜବତ କରାଯାଇଥିବା ବେଳେ ୧୮୦ ଲିଟର ଦେଶୀ ମଦ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଭାଟି ରୋଡ, ବାସନ୍ତୀ କଲୋନୀ ଏବଂ ସେକ୍ଟର-୭ ଅଞ୍ଚଳର ଲୋକ ବୋଲି ସୂଚନା ମିଳିଛି।
କୋଉଠି ଆପଣଙ୍କର ରେଡ୍ ହେଇଥିଲା ଆଉ କେତେ ଡୁପ୍ଲିକେଟ୍ ବିଦେଶୀ ମଦ ଜବତ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସ୍ପେଶିଆଲ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଯେଉଁଟା ମେ 31ରୁ ଆରମ୍ଭ ହେଇକି ଜୁନ୍ 26 ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସହିତ ଗୋଟେ ସ୍ପେଶିଆଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ ୟା ଭିତରେ ଚାଲିଛି। ଆପଣମାନେ ଯେମିତି ଜାଣିଛନ୍ତି, ଅନରେବୁଲ୍ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆକ୍ଟିଭେଟ୍ ପ୍ରୋ ଆକ୍ଟିଭେଟ୍ ହେଇକି ତାଙ୍କର ଯେଉଁ ଆୱାରନେସ୍ ସହିତ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି ଭାବରେ କରିଛି। ସେଇ ପରିପ୍ରେକ୍ଷୀରେ ଆମେ ରାଉରକେଲା ଯେଉଁ ଟାଉନସିପ୍ ଏରିଆ ଏବଂ ତାର ପେରିଫେରିରେ ଆମେ ନଜର ରଖିଥିଲୁ। କିନ୍ତୁ ଯେମିତି ଆମେ ଆଗରୁ ଜାଣିଛୁ, ବିଗତ ଦିନରେ ରାଉରକେଲାରେ ବହୁତ ସଂଖ୍ୟା, ବହୁତ ପରିମାଣର ଆମେ ଡୁପ୍ଲିକେଟ୍ ଲିକର ସିଜର କରିଥିଲୁ। ତାକୁ ଲକଡାଉନ୍ ପରେ ସେଇଟା ଟିକେ ମାନେ ସ୍ଲାକ୍ ଡାଉନ୍ ହେଇଯାଇଥିଲା, ଟିକେ ଶିଥିଳ ହେଇଯାଇଥିଲା। ଏବଂ ଏବେ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଏ ଭିତରେ ଗୁଡ଼ାଏ ଲୋକ, ଜନସାଧାରଣ ଆମକୁ ଫୋନ୍ କରୁଛନ୍ତି କି କେଉଁ ଜାଗାରେ ଡୁପ୍ଲିକେଟ୍।
କୋଉ ଜାଗାରୁ ଧରିଲେ ସାର୍?
ଏଇଟା ଆମେ ସେକ୍ଟର-୧୯ ଆମ୍ବାଗାନର ପଛଆଡ଼େ ଯେଉଁ ଝାଡ଼ଖଣ୍ଡ ମାର୍କେଟ ଅଛି, ସେଇ ଜାଗାରେ ଆମେ ଧରିଲୁ। ଏଇଠି ଟୋଟାଲି ସେମାନେ 20ଟା ପେଟି ଥିଲା। ସେ ପେଟିରେ ଆମର ରୟାଲ ଗୋଲ୍ଡ କପ୍ ବୋଲି ଗୋଟେ ବ୍ରାଣ୍ଡ ଅଛି, 750 mlର, ଯେଉଁଟା କ୍ୱାର୍ଟ ବୋଟଲ କହୁଛୁ, ଏଇଟା 240 ବୋଟଲ ଥିଲା, ଯାହାର କ୍ୱାଣ୍ଟିଟି ଟୋଟାଲ ହେଉଛି 180 ଲିଟର୍ସ ହେଉଛି ଏବଂ ଏଇଟା ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଏଇଟା ଲେଖା ହେଇଛି ଯେ ଏଇଟା ଏକ୍ସପୋର୍ଟ ଫର୍ ଆଉଟସାଇଡ଼୍ ଇଣ୍ଡିଆ ବୋଲି ଲେଖା ହେଉଛି। ଏଇ ବ୍ରାଣ୍ଡର କୌଣସି ଓଡ଼ିଶା ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ୍ ନାହିଁ, ବେସ୍ ନାହିଁ, ତେଣୁ ପିଓରଲି ଡୁପ୍ଲିକେଟ୍ ବୋଲି ଜଣାପଡ଼ୁଛି। ଆମେ ଆକୁ କେମିକାଲ ଟେଷ୍ଟିଂ ପାଇଁ ପଠାଇବୁ। ଏଇଥିରେ ଆମେ ୩ ଜଣଙ୍କୁ ଗିରଫ କରିଛୁ। ମହମ୍ମଦ ଅକ୍ତର ବୋଲି ଜଣେ ଅଛନ୍ତି, ସେ ଡେଲି ମାର୍କେଟର ଲୋକ। ଆଉ ଜଣଙ୍କୁ ଧରା ହେଇଛି ପ୍ରଦୀପ ପରିଡ଼ା ବୋଲିକି, ସେ ବାସନ୍ତୀ କଲୋନୀ ଆପଣଙ୍କର ଫାଟକ ସାଇଡ଼ର ଲୋକ। ଆଉ ଜଣେ ଧରା ହେଇଛି ରାଜେଶ ଦେ ବୋଲିକି, ସେ ସେକ୍ଟର-୭ର ଲୋକ। ତ ବର୍ତ୍ତମାନ ଆମର ତନାଘନା ଜାରି ଅଛି, କାରଣ ଯେହେତୁ ଏଇଟା ଜଣାପଡ଼ୁଛି ଝାଡ଼ଖଣ୍ଡରୁ ଏଇଟା ଆସିଛି। ଆକ୍ଚୁଆଲି ଝାଡ଼ଖଣ୍ଡ ସାଇଡ଼ରୁ ପଶିକି ସେ ଆମର ବୀରମିତ୍ରପୁରରୁ ଏଣ୍ଟ୍ରି କରିକି ବେଦବ୍ୟାସ ଦେଇକି ନ୍ୟାସନାଲ୍ ହାଇୱେ 143 ରାସ୍ତା ଦେଇକି ଆପଣଙ୍କର ରିଙ୍ଗ ରୋଡ଼ ଦେଇକି ସେ ଯାଇଛି ଆପଣଙ୍କ ଆମ୍ବାଗାନ। ଆମ୍ବାଗାନର ପଛପଟେ ଯେଉଁ ଝାଡ଼ଖଣ୍ଡ ମାର୍କେଟ ଅଛି, ସେ ପଛପଟେ ୟାର ଏକ୍ସଚେଞ୍ଜ ହେଉଥିଲା 2ଟା ଗାଡ଼ିରେ, ଫୋର୍ ହ୍ୱିଲରରେ। ଗୋଟେ ଟୋୟୋଟାର ଇଟୋସ୍ ଏବଂ ଟୋୟୋଟାର ଇଟୋସ୍ରୁ ଅନଲୋଡ଼ ସେମାନେ କରୁଥିଲେ ଇଣ୍ଡିଗୋ ସିଏସ୍ରେ। ତ ସେଇ ଜାଗାରେ ଆମର ଏକ୍ସାଇଜ୍ ଷ୍ଟାଫ୍ ଯେହେତୁ ପୁରା ଆମେ ଟ୍ରାକ୍ କରିଥିଲୁ, ତ ତାଙ୍କୁ ସେଠି ଧରା ହେଲା ଏବଂ ସେଠୁ ରିକଭରି ହେଲା।
ସେ ଚେରଟା ଝାଡ଼ଖଣ୍ଡର ଅଛି।
ସାର୍, କୋଉଠି କୋଉଠି ଏମାନେ ସପ୍ଲାଇ କରିଥାନ୍ତି, ତଦନ୍ତରୁ କ'ଣ ଜଣା ପଡୁଛି?
ତଦନ୍ତରୁ ବିଗତ ଦିନରେ ବି ଆମେ ଧରିଥିଲୁ ଆମ୍ବାଗାନରେ, ସେଠି ସେମାନେ ଷ୍ଟକ୍ କରୁଛନ୍ତି, ସେଠୁ କିଛି ଡିଷ୍ଟ୍ରିବ୍ୟୁଟ୍ ହେଉଛି ରାଉରକେଲାର ଚାରିପଟେ। ମଝିରେ ଯେଉଁ ଆମେ ରେଡ଼୍ ଫେଡ଼୍ କରୁଥିଲୁ, ସେଥିପାଇଁ ପେରିଫେରି ରଖୁଥିଲେ, ଆପଣ ଯେମିତି ବଣେଇ ଏରିଆ ରହିଲା, ଗୁରୁଣ୍ଡିଆ ଏରିଆରେ। ବର୍ତ୍ତମାନ ଧୀରେ ଧୀରେ ସେମାନେ ଟିକେ ଏନଫୋର୍ସମେଣ୍ଟ ସ୍ଲେକ୍ ଡାଉନ୍ ହେଲା ବେଳକୁ ସେମାନେ ଟାଉନ୍ ଭିତରକୁ ପଶି ଯାଉଛନ୍ତି। ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗ ସଚେତ ଅଛି, ଆମେ ଆଗାମୀ ଦିନରେ ବି ସେଇଭଳିଆ ଭଲ କେସ୍ ଆମେ କରିବୁ।
ଯେ ଚୋରା କାରବାର ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ଦେଖନ୍ତୁ, ଏବେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗୋଟେ ଗଠନ କରାହେଇଛି କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। ଏଥିରେ ପୋଲିସ ଅଛନ୍ତି, ଫରେଷ୍ଟ ଅଛନ୍ତି, ଏକ୍ସାଇଜ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ବି ରହୁଛନ୍ତି। ତ ମିଳିତ ଭାବରେ ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ବି କୌଣସି ତାଙ୍କ ଏନଫୋର୍ସମେଣ୍ଟରେ ଯଦି ଏକ୍ସାଇଜ୍ର କିଛି ପାଇଲେ, ସାଙ୍ଗେ ସାଙ୍ଗେ ଆମକୁ ସେ ଖବର ଦେଉଛନ୍ତି। ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡ଼ିନେସନରେ ତାକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ଆଗାମୀ ଦିନରେ ଆହୁରି ଖୁବ୍ ତୀବ୍ର ହେବ ଏକ୍ସାଇଜ୍ର।
ସାର୍, କାର ବି ଧରା ହେଇଛି?
ଦୁଇଟି କାର ଧରାହେଇଛି।
ଯେଉଁଟା ଗୋଟେ ଆପଣଙ୍କର ଟୋୟୋଟାର ଇଟୋସ୍ ବୋଲି ଗୋଟେ କାର୍ ଅଛି, ଆଉ ସେଇଟା ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ଆଉ ଗୋଟେ ଇଣ୍ଡିଗୋ CS ଧରାହେଇଛି, ଯେଉଁଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।